ନମସ୍କାର, ରାଜ୍ୟ ତଥା ଦେଶ ବିଦେଶର ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ @9କୁ ସ୍ୱାଗତ କରୁଛି। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ତ ଦେଖିବା, ତା ସହିତ ଆଜି ବିତର୍କ ମଧ୍ୟ କରିବା ଶ୍ରୀମନ୍ଦିର କରିଡର ପ୍ରୋଜେକ୍ଟକୁ ନେଇକି ଯେଉଁଭଳି ଜନ ଆନ୍ଦୋଳନ ଦାନା ବାନ୍ଧିବାରେ ଲାଗିଛି। ତେବେ ପ୍ରଥମ ନଜର ପକାଇଦେବା ବର୍ତ୍ତମାନ ସମୟରେ କ'ଣ ରହିଛି ହେଡଲାଇନ୍ସ ଉପରେ। ଇମ୍ରାନଙ୍କ ଆଜାଦି ମାର୍ଚ୍ଚ ବେଳେ ବ୍ୟାପକ ହିଂସା, ପୋଡ଼ାଜଳା, ଭଙ୍ଗାରୋଜା, ପୋଲିସ ସହ ସମର୍ଥକଙ୍କ ଧସ୍ତାଧସ୍ତି। ତୁରନ୍ତ ନିର୍ବାଚନ ତାରିଖ ଘୋଷଣା ଲାଗି ଶେହବାଜ ଶରୀଫଙ୍କୁ ଦେଲେ 6 ଦିନ ସମୟ, କହିଲେ ନଚେତ ପୁଣି ଇସଲାମାବାଦ ଚଢ଼ଉ। ରାଜ୍ୟପାଳ ନୁହନ୍ତି, ସବୁ ସରକାରୀ ୟୁନିଭର୍ସିଟିରେ କୁଳାଧିପତି ରହିବେ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳଙ୍କ ସହ ଲାଗି ରହିଥିବା କ୍ଷମତା କଳି ଭିତରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିଷ୍ପତ୍ତି, ମୋହର ମାରିଲା କ୍ୟାବିନେଟ୍, ବିଧାନସଭାରେ ଆସିବ ସଂଶୋଧନ ପ୍ରସ୍ତାବ। ଦିଲ୍ଲୀରେ ଏଣିକି ସକାଳ 5 ରାତି 10 ଯାଏଁ ଖୋଲିବ ଷ୍ଟାଡିୟମ। କୁକୁର ସହ ବାବୁଙ୍କ ଭ୍ରମଣ ପାଇଁ କ୍ରୀଡ଼ାବିତ୍କୁ ଷ୍ଟାଡିୟମ ଖାଲି କରାଯିବା ବାବଦ ପରେ ଦିଲ୍ଲୀ ସରକାର ନିଷ୍ପତ୍ତି। ଅଭିଯୋଗକୁ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ଖଣ୍ଡନ, କହିଲେ ବେଳେ ବେଳେ ବୁଲାଇ ନିଏ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲଢ଼େଇକୁ ସୁପ୍ରିମକୋର୍ଟକୁ ନେଲା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ମାମଲା ଦାୟର, ବେଆଇନ କାମ ପ୍ରତିବାଦରେ ଜନଜାଗରଣ ଲାଗି ବି ଅଭିଯାନର ବ୍ଲୁ ପ୍ରିଣ୍ଟ। ଏପଟେ ପ୍ରସଙ୍ଗକୁ ନେଇ ଥମୁନି ରାଜନୀତି, ପୁଣି ବର୍ଷିଲେ ଅପରାଜିତା। ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମରେ ସୁପ୍ରିମକୋର୍ଟଙ୍କ ରହିତାଦେଶକୁ ରାଜ୍ୟ ସରକାରଙ୍କ ଫୁ। ନିଯୁକ୍ତି ପ୍ରକ୍ରିୟା ଜାରି ରଖିଥିବାରୁ ଓପିଏସ୍ସି ଉଚ୍ଚଶିକ୍ଷା ବିଭାଗକୁ ୟୁଜିସିର କଡ଼ା ଚିଠି, ତୁରନ୍ତ ବନ୍ଦ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନର ଚେତାବନୀ। ସ୍ୱଇଚ୍ଛାରେ କାର୍ଯ୍ୟ କରୁଥିବା ଯୌନକର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବନି ପୋଲିସ। କେନ୍ଦ୍ର ଓ ରାଜ୍ୟକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶନାମାକୁ ଓଡ଼ିଶାରେ ଯୌନକର୍ମୀଙ୍କ ସ୍ୱାଗତ, କହିଲେ ଅନ୍ତରର କଥା ଶୁଣିଛନ୍ତି ସର୍ବୋଚ୍ଚ କୋର୍ଟ। ଦୀପସାନ୍ତ ତିର୍କୀଙ୍କ ହ୍ୟାଟ୍ରିକ୍ ଗୋଲ ବଳରେ ଏସିଆ କପ୍ ହକିରେ ଭାରତ ଜବରଦସ୍ତ ବିଜୟ। ଇଣ୍ଡୋନେସିଆକୁ 16-0 ଗୋଲରେ ହରାଇ ସୁପର ଫୋରକୁ ଏଣ୍ଟ୍ରି, ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ଆଉଟ୍। ତ ନ୍ୟୁଜ @10 ଖବର ଅଭିଯାନ ଆରମ୍ଭ କରିବା। ଖବର ପ୍ରଥମେ ପାକିସ୍ତାନରେ ରାଜନୈତିକ ଝଡ଼କୁ ନେଇ ବିରୋଧୀଙ୍କୁ ତାଙ୍କରି ଅସ୍ତ୍ରରେ ଜବାବ ଦେବାକୁ ଅଣ୍ଟା ଭିଡ଼ିଛନ୍ତି ଗାଦିଚ୍ୟୁତ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସାନି ନିର୍ବାଚନ ଦାବିରେ ଗତକାଲି ହଜାର ହଜାର ସମର୍ଥକଙ୍କୁ ଧରି ଆଜାଦି ମାର୍ଚ୍ଚରେ ଇସଲାମାବାଦ ଅଭିମୁଖେ ବାହାରିଥିଲେ ଇମ୍ରାନ। ତେବେ ହିଂସାକାଣ୍ଡ ଦୃଷ୍ଟିରୁ ରାଲିକୁ ସ୍ଥଗିତ ରଖିଥିଲେ, ମାତ୍ର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ଦେଇଛନ୍ତି ଅଲ୍ଟିମେଟମ୍। 6 ଦିନ ଭିତରେ ସରକାର ନିର୍ବାଚନ ତାରିଖ ଘୋଷଣା ନ କଲେ ସମର୍ଥକଙ୍କୁ ଧରି ପୁଣି ଇସଲାମାବାଦ ଅଭିମୁଖେ ବାହାରିବେ ବୋଲି ଖୋଲା ଚେତାବନୀ ଦେଇଛନ୍ତି। ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଇସଲାମାବାଦରେ ସେନା ମୁତୟନ କରାଯାଇଛି।
आपको मैं 6 दिन दे रहा हूं, 6 दिन के अंदर आप इलेक्शन अनाउंस करें।
6 ଦିନ ଭିତରେ ସାନି ନିର୍ବାଚନ ଘୋଷଣା କର, ନଚେତ୍ ପୁଣି ଇସଲାମାବାଦରେ ହେବ ମହା ଆନ୍ଦୋଳନ। ହଜାର ହଜାର ସମର୍ଥକଙ୍କ ଗହଣରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଇଏ ଇମ୍ରାନ ଖାନଙ୍କ ଖୋଲା ଚେତାବନୀ। ନ୍ୟାସନାଲ ଆସେମ୍ବଲି ଭଙ୍ଗ କରି ଆସନ୍ତା ଜୁନରେ ନିର୍ବାଚନ ନ କରାଇଲେ ସାରା ଦେଶରୁ 20 ଲକ୍ଷ ସମର୍ଥକଙ୍କୁ ଧରି ପୁଣି ଇସଲାମାବାଦ ଫେରିବାକୁ ସଫା ସଫା ଶୁଣାଇ ଦେଇଛନ୍ତି। ତେବେ ଆଜାଦି ମାର୍ଚ୍ଚ ବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ପୋଲିସ ସହ ମୁହାଁମୁହିଁ ସ୍ଥିତି ଓ ହିଂସାକାଣ୍ଡକୁ ଦେଖି ରାଲି ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି ଇମ୍ରାନ। ଆମେରିକାର ଷଡ଼ଯନ୍ତ୍ର ଦ୍ୱାରା ଅବିଶ୍ୱାସ ପ୍ରସ୍ତାବ ଅଣାଯାଇ ତାଙ୍କୁ ଗାଦିଚ୍ୟୁତ କରାଯାଇଥିବାର ଅଭିଯୋଗ କରିଛନ୍ତି ଇମ୍ରାନ। ସେହିପରି ଦେଶ ଚଳାଇବାରେ ଶେହବାଜ ସରିଫଙ୍କ ଗଠବନ୍ଧନ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ସେ କହିଛନ୍ତି।
इस इंपोर्टेड हुकूमत को एक पैगाम देना चाहता हूं। आपको मैं 6 दिन दे रहा हूं, 6 दिन के अंदर आप इलेक्शन अनाउंस करें। अगर 6 दिन के बाद ये नहीं करेंगे आप, तो मैं सारी अपनी कौम को लेके वापस इस्लामाबाद आऊंगा।
ଦେଖନ୍ତୁ ଏ ଦୃଶ୍ୟକୁ। ସାନି ନିର୍ବାଚନ ଦାବିରେ ପାକିସ୍ତାନ ତେହରିକ ଇନସାଫ ବା ପିଟିଆଇ ନେତା ଇମ୍ରାନ ଖାନ ଗତକାଲି ପେଶାୱରରୁ ବାହାର କରିଥିଲେ ଆଜାଦି ମାର୍ଚ୍ଚ। ନିର୍ବାଚନ ତାରିଖ ଘୋଷଣା ନ ହେବା ଯାଏଁ ଇସଲାମାବାଦ ଡି ଚୌକ ନ ଛାଡ଼ିବାକୁ ସେ ଲକ୍ଷାଧିକ ସମର୍ଥକଙ୍କୁ ଆହ୍ୱାନ ଦେଇଥିଲେ। ତେବେ ରାଲି ଇସଲାମାବାଦରେ ପଶିବା ପରେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟିଥିଲା। ଇମ୍ରାନଙ୍କ ସମର୍ଥକ ଭଙ୍ଗାରୁଜା କରିବା ସହିତ ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ। ଫଳରେ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ ଲାଗି ପୋଲିସ ଲାଠିମାଡ଼ ସହିତ ଫାଙ୍କା ଗୁଳିଚାଳନା କରିଥିଲା। ଏଥିସହ ରେଡ୍ ଜୋନ୍ରେ ଥିବା ଗୁରୁତ୍ୱପୂର୍ଣ୍ଣ କୋଠା ଯଥା ସଂସଦ ଭବନ, ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀଙ୍କ ବାସଭବନ ଓ କାର୍ଯ୍ୟାଳୟ ଏବଂ ସୁପ୍ରିମକୋର୍ଟ ଆଦିର ସୁରକ୍ଷା ପାଇଁ ସେନାକୁ ମୁତୟନ କରାଯାଇଛି।
ये मैं आई थी अपने मुल्क की आज़ादी की खातिर कि जो चोरों, डाकुओं, भगोड़ों और झूठों और मक्कार लोगों ने इस पर कब्जा किया हुआ है।
अब देखें कि वो उन्होंने कहा मैं 6 दिन के बाद, अगर 6 दिन में इस हुकूमत ने ऐलान न किया इलेक्शन का तो मैं दोबारा आऊँगा। धरने को ख़त्म करने के ऐलान के बाद पाकिस्तान में जो सूरत हाल है वो इस वक्त फ़िलहाल नॉर्मलाइजेशन है, तो मामूल की ज़िंदगी है पाकिस्तान में वो शुरू हो गई है।
ପାକିସ୍ତାନର ମେଣ୍ଟ ସରକାରର କାର୍ଯ୍ୟକାଳ 2023 ଅଗଷ୍ଟରେ ଶେଷ ହେବାକୁ ଯାଉଛି। ତା ପୂର୍ବରୁ ନ୍ୟାସନାଲ ଆସେମ୍ବଲି ଭଙ୍ଗ ଓ ସାନି ନିର୍ବାଚନର ପ୍ରଶ୍ନ ଉଠୁନି ବୋଲି କହିଥିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ସେହିପରି ରାଲି ଓ ଧାରଣାର ରାଜନୀତି ଦେଶର ଉନ୍ନତି ଓ ସ୍ଥିରତା ପାଇଁ କ୍ଷତିକାରକ ବୋଲି ଗତକାଲି ଟ୍ୱିଟ୍ କରିଥିଲେ ଶରୀଫ। କେହି ବି ଆମକୁ ଆମ କାର୍ଯ୍ୟରୁ ବିରତ କରିପାରିବେ ନାହିଁ ବୋଲି ସେ ଲେଖିଥିଲେ। ଦେଶରେ ଖାଦ୍ୟ ଓ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଘୋର ଅଭାବ ସାଙ୍ଗକୁ ଆକାଶଛୁଆଁ ଦରକୁ ନେଇ ହାହାକାର ପଡ଼ିଥିବା ବେଳେ ରାଜନୈତିକ ଅସ୍ଥିରତା ପାକିସ୍ତାନର ସ୍ଥିତିକୁ ଆହୁରି ଜଟିଳ କରିଛି।
ଶ୍ରୀଲଙ୍କାଠୁ ଅଧିକ କ୍ରାଇସିସ୍ ପାକିସ୍ତାନ ଫେସ୍ କରିବ, କାହିଁକି ନା ଶ୍ରୀଲଙ୍କାକୁ international financial institutions bail out କରିଦେବେ, କିନ୍ତୁ ପାକିସ୍ତାନକୁ କିଏ ଫାଇନାନ୍ସ କରିବ? କାହିଁକିନା ପାକିସ୍ତାନ ଅଲରେଡ଼ି ଗୋଟେ ଗ୍ରେ ଲିଷ୍ଟରେ ଅଛି। ବହୁତ ବଡ଼ ସଙ୍କଟ ମଧ୍ୟରେ ପାକିସ୍ତାନ ଗତି କରୁଛି ଆଉ ପାକିସ୍ତାନ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବ ଆଉ କିଛି ଦିନ ମଧ୍ୟରେ।
ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପଶ୍ଚିମବଙ୍ଗରେ ଏଣିକି ରାଜ୍ୟପାଳଙ୍କ ବଦଳରେ ମୁଖ୍ୟମନ୍ତ୍ରୀ ହେବେ ବିଶ୍ୱବିଦ୍ୟାଳୟର କୁଳାଧିପତି। ଏନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପାରିତ ହୋଇଛି। ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କ ଦ୍ୱାରା ପରିଚାଳିତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ରାଜ୍ୟପାଳ ଆଉ କୁଳାଧିପତି ହେବେ ନାହିଁ। ରାଜ୍ୟପାଳଙ୍କ ବଦଳରେ ମୁଖ୍ୟମନ୍ତ୍ରୀ ହିଁ ହେବେ କୁଳାଧିପତି। ରାଜ୍ୟ ଶିକ୍ଷାମନ୍ତ୍ରୀ ବ୍ରତ୍ୟା ବସୁ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ କ୍ୟାବିନେଟ୍ରେ ପାସ୍ ହୋଇଛି, ପରବର୍ତ୍ତୀ ସମୟରେ ବିଧାନସଭାରେ ଆଇନର ସଂଶୋଧନ କରି ଏହାକୁ କାର୍ଯ୍ୟକାରୀ କରାଯିବ। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ଦୀର୍ଘଦିନ ହେଲା କ୍ଷମତାକୁ ନେଇ କଳି ଲାଗି ରହିଛି। ରାଜଭବନର ବିନା ଅନୁମତି ଏବଂ ବିନା ଆଲୋଚନାରେ ସରକାରୀ ବିଶ୍ୱବିଦ୍ୟାଳୟରେ କୁଳପତି ନିଯୁକ୍ତି ଦିଆଯାଉଥିବା ନେଇ ଅସନ୍ତୋଷ ପ୍ରକାଶ ପରେ ଆଜି ମମତା ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ତ୍ୟାଗରାଜ ଷ୍ଟାଡିୟମ କ୍ରୀଡ଼ାବିତ୍ଙ୍କ ପାଇଁ ରାତି 10ଟା ଯାଏଁ ଖୋଲା ରହିବ। ଏନେଇ ଦିଲ୍ଲୀ ସରକାର ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀର ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ ସଞ୍ଜୀବ ଖିରୱରଙ୍କ ତାଙ୍କ କୁକୁର ବୁଲାଇବେ ବୋଲି ସନ୍ଧ୍ୟା 7ଟା ପୂର୍ବରୁ ଷ୍ଟାଡିୟମ ଖାଲି କରିବାକୁ କୁହାଯାଉଥିବା ନେଇ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଇଥିଲା। ଏହି ଅଭିଯୋଗ ପରେ ଦିଲ୍ଲୀ ସରକାର ଖେଳାଳିଙ୍କ ପାଇଁ ଷ୍ଟାଡିୟମକୁ ରାତି 10ଟା ଯାଏଁ ଖୋଲା ରଖିବାକୁ ନିଷ୍ପତ୍ତି ନେଇଥିବା ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଟ୍ୱିଟ୍ କରିଛନ୍ତି। କ୍ରୀଡ଼ାବିତ୍ମାନେ ଅଭିଯୋଗ କରିଥିଲେ ଯେ ଆଗରୁ ସେମାନେ ସନ୍ଧ୍ୟା 8:30 ଯାଏଁ ଏଠାରେ ଅଭ୍ୟାସ କରୁଥିଲେ, କିନ୍ତୁ ଆଇଏଏସ୍ ଅଧିକାରୀ ତାଙ୍କ କୁକୁରକୁ ବୁଲାଇବାକୁ ଷ୍ଟାଡିୟମ ଆସୁଥିବାରୁ କିଛି ମାସ ହେଲା ସନ୍ଧ୍ୟା 7ଟା ସୁଦ୍ଧା ଷ୍ଟାଡିୟମ ଖାଲି କରିବାକୁ ସେମାନଙ୍କୁ କୁହାଯାଉଛି। ତେବେ ଅଭିଯୋଗକୁ କିନ୍ତୁ ବାବୁ ଜଣକ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ନିଜ କୁକୁର ସହିତ ମଝିରେ ମଝିରେ ହିଁ ସେ ଷ୍ଟାଡିୟମକୁ ବୁଲିବାକୁ ଆସନ୍ତି, ଏହାଦ୍ୱାରା କିନ୍ତୁ କ୍ରୀଡ଼ାବିତ୍ଙ୍କ ଅଭ୍ୟାସରେ ବାଧା ହୁଏନି। ସେପଟେ ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ।
लेकिन मेरे ख्याल में आप देखिए, बाहर का कोई कुत्ता ले आता तो उसको आप भगा देते, या कोई बाकी आदमी भी ले आता तो आप उसको फाइन करते। तो मेरे ख्याल में जैसे बाहर कंट्रीज में है, इसमें ऑफिसर के अगेंस्ट में फाइन भी होना चाहिए, मॉनिटरी फाइन होना चाहिए और डिसिप्लिन प्रोसीडिंग भी होना चाहिए।
ସ୍ୱଇଚ୍ଛାରେ କାର୍ଯ୍ୟ କରୁଥିବା ଯୌନକର୍ମୀମାନଙ୍କ ସପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଏହାକୁ ପେସା କରି ବଞ୍ଚୁଥିବା ଯୌନକର୍ମୀଙ୍କ ମହଲରେ ଖୁସିର ଲହରୀ। ଏତେ ଦିନ ପରେ ସେମାନଙ୍କ ଅନ୍ତରର ବେଦନାକୁ ସୁପ୍ରିମକୋର୍ଟ ବୁଝିପାରିଥିବା ପ୍ରତିକ୍ରିୟା ଜଣାଇଛନ୍ତି ବିଭିନ୍ନ ଯୌନକର୍ମୀ। ଏହାସହ ପୋଲିସ ସେମାନଙ୍କ ଗିରଫଦାରୀ, ହଇରାଣ ହରକତ କରିପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଥିବାରୁ ଏହାକୁ ସେମାନେ ସ୍ୱାଗତ କରିଛନ୍ତି। ପ୍ରାପ୍ତବୟସ୍କ ଯୌନକର୍ମୀ ନିଜ ଇଚ୍ଛାରେ ଦେହ ବ୍ୟବସାୟ କରୁଥିଲେ ପୋଲିସ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା କରିପାରିବ ନାହିଁ ବୋଲି ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏପରିକି ଯୌନକର୍ମୀ ସମ୍ମାନର ସହ ବଞ୍ଚିବା ପାଇଁ ସୁନିଶ୍ଚିତ କରିବେ କେନ୍ଦ୍ର ଓ ରାଜ୍ୟ ସରକାର। ସମ୍ବିଧାନର ଧାରା 142 ଆଧାରରେ ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାୟଙ୍କ ଖଣ୍ଡପୀଠ କହିଛନ୍ତି ଯେ ଯୌନକର୍ମୀଙ୍କୁ ଗିରଫ, ଦଣ୍ଡବିଧାନ କିମ୍ବା ନିର୍ଯାତନା ଦିଆଯାଇପାରିବ ନାହିଁ। ସ୍ଥାୟୀ ଠିକଣା ପାଇଁ ସେମାନଙ୍କୁ ତୁରନ୍ତ ଆଧାର କାର୍ଡ ଯୋଗାଇ ଦିଆଯିବ। ଯୌନକର୍ମୀଙ୍କଠାରୁ ସେମାନଙ୍କ ପିଲାଙ୍କୁ ମଧ୍ୟ ଅଲଗା କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି।
ଆମକୁ ବହୁତ ଖୁସି ଲାଗୁଛି ଯେ ଆଜି ସୁପ୍ରିମକୋର୍ଟ ଆମର ମାନେ ଗୋଟେ ଅନ୍ତରର କଥା ଶୁଣିଛନ୍ତି ଆଜି। ଏବେ ଆଉ ସେ ଡର ନାହିଁ। ଆମକୁ ପୋଲିସ ଚଢ଼ା ଯେଉଁ କରୁଥିଲା କି ଆମର କୌଣସି ପ୍ରମାଣପତ୍ର ନଥିଲା ଯେ ଆଜି ସୁପ୍ରିମକୋର୍ଟ ସେ ରାୟ ଦେଇଛନ୍ତି ଯେ ଆମକୁ ସବୁ ସୁବିଧା ମିଳିବ, ସରକାରଙ୍କ ସବୁ ସୁବିଧା ମିଳିବ।
ଆମେ ରାସ୍ତାରେ ଚାଲି ପାରୁନଥିଲୁ, ସବୁ କିଛି ଆମେ ବହୁତ ବଡ଼ ଅନ୍ଧାରରେ ଥିଲୁ, କିନ୍ତୁ ଆମକୁ କେହି ହେଲ୍ପ କରୁନଥିଲେ। ବହୁତ ବଡ଼ ଧନ୍ୟବାଦ ସୁପ୍ରିମକୋର୍ଟ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦକୁ ନେଇ ଆଇନଗତ ଲଢ଼େଇ ଭିତରେ ଜନ ଆନ୍ଦୋଳନ ପାଇଁ କି ସଜବାଜ। ଏଥିପାଇଁ ଜନଜାଗରଣ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ସଂଗଠନ। ଏହା ଭିତରେ ନ୍ୟାୟ ପାଇଁ ସୁପ୍ରିମକୋର୍ଟରେ ମାମଲା ବି ଦାୟର କରିସାରିଛି। ସେପଟେ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କଂଗ୍ରେସ ମଧ୍ୟ ସମାଲୋଚନା କରିଥିବା ବେଳେ ବିଜେଡି ଏହାର ଜବାବ ରଖିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଚାରିଆଡୁ ବିରୋଧ। ରାଜନୈତିକ ଦଳଠୁ ନେଇ ସାମାଜିକ ସଂଗଠନ, କିଛି ଆଇନଜୀବୀ, ଐତିହାସିକ, ଗବେଷକ, ଏମିତିକି ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି। ହେଲେ ତା ସତ୍ତ୍ୱେ ବି ନିୟମକୁ ଜଳାଞ୍ଜଳି ଦେଇ ଶ୍ରୀମନ୍ଦିର ଚାରିପାଖେ ଜୋରସୋରରେ ଚାଲିଛି ନିର୍ମାଣ କାମ। ଆଉ ଇଏ ଭିତରେ ହାଇକୋର୍ଟରୁ ନ୍ୟାୟ ନ ମିଳିବାରୁ କାମ ବନ୍ଦ ପାଇଁ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ କରିଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ଏଥିସହ ସଂଗଠନ ରାଜ୍ୟ ସରକାରଙ୍କ ବେଆଇନ ନିର୍ମାଣ କାମକୁ ନେଇ ବ୍ୟାପକ ଜନଜାଗରଣ ପାଇଁ ସଜ ହେଉଛି। ଏଥିପାଇଁ ବ୍ଲକ ସ୍ତରରେ ଧାରଣା ସାଙ୍ଗକୁ ବୁଦ୍ଧିଜୀବୀ ସମ୍ମିଳନୀ, ମାତୃ ସମ୍ମିଳନୀ, ସାଧୁସନ୍ଥ ସମ୍ମିଳନୀ କରିବାକୁ ଯୋଜନା କରିଛି, ଯାହା ମାଧ୍ୟମରେ ଏଏସ୍ଆଇର ବିନା ଅନୁମତିରେ ଖନନ ଓ ନିର୍ମାଣ କାର୍ଯ୍ୟ, ଆଧ୍ୟାତ୍ମିକ ସ୍ଥଳକୁ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା, ସୌନ୍ଦର୍ଯ୍ୟକରଣ ନାଁରେ ଶହ ଶହ ବର୍ଷର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନଷ୍ଟ କରିବା, ମନ୍ଦିର ପ୍ରତି ବିପଦ ଆଶଙ୍କାକୁ ନେଇ ସଂଗଠନ ଲୋକଙ୍କ ପାଖକୁ ଯିବ।
ଆମେ ବିକାଶର ବିରୋଧ ନୁହେଁ, କିନ୍ତୁ ସେଠି ଯେଉଁ 100 ମିଟର ପ୍ରୋହିବିଟେଡ୍ ଏରିଆରେ ଯେଉଁ ଖନନ କରାହେଇଛି ବେଆଇନ ଭାବେ, ତାକୁ ଆମେ ବିରୋଧ କରି ପ୍ରଥମେ ଆମେ ହାଇକୋର୍ଟ ଯାଇଥିଲୁ। ତ ହାଇକୋର୍ଟରେ ଡିଲେ ପ୍ରୋସେସ୍ ଯୋଗୁଁ ସେଠି ଆମକୁ ନ୍ୟାୟ ମିଳିଲାନି ଏବଂ ବର୍ତ୍ତମାନ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଛୁ।
ବ୍ଲକ ସ୍ତରରେ ବିଭିନ୍ନ ପ୍ରକାର ଧାରଣା କାର୍ଯ୍ୟକ୍ରମ ହେବ ଏବଂ ତତ୍ସହିତ ବୁଦ୍ଧିଜୀବୀ ସମ୍ମିଳନୀ, ମାତୃ ସମ୍ମିଳନୀ, ସନ୍ଥ ସମ୍ମିଳନୀ, ଏ ପ୍ରକାର ଅନେକ ସମ୍ମିଳନୀ ମାଧ୍ୟମରେ ଏବଂ ଜନଜାଗରଣ ମାଧ୍ୟମରେ ଆମେ 4.5 କୋଟି ଓଡ଼ିଆ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଆରମ୍ଭ କରିଛୁ।
ହେଲେ ଏଠି ପ୍ରଶ୍ନ, ଏତେ ସବୁ ଭିତରେ ଆଗକୁ କଣ ହେବ ପ୍ରକଳ୍ପର ଭାଗ୍ୟ? ଏଏସ୍ଆଇ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଏବେଠୁ କାମ ବନ୍ଦ କରିବ ନା କୋର୍ଟ ଅର୍ଡର ଯାଏଁ ଅପେକ୍ଷା କରିବ? ବରିଷ୍ଠ ଆଇନଜୀବୀଙ୍କ ମତ, ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ସୁପ୍ରିମକୋର୍ଟ ମାମଲାଟିକୁ ଏବେ ଗ୍ରହଣ କରି ନ ପାରନ୍ତି। ନିଷିଦ୍ଧାଞ୍ଚଳରେ ସବୁ ଆଇନ ଉଲ୍ଲଂଘନ ହୋଇଥିବାରୁ ନିଷ୍ପତ୍ତି ନେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ।
ଯେହେତୁ ମ୍ୟାଟରଟା ହାଇକୋର୍ଟରେ ପେଣ୍ଡିଂ ଅଛି, ସୁପ୍ରିମକୋର୍ଟ କେତେ ଦୂର ଗ୍ରହଣ କରିବ ସେଟା ବି ଗୋଟେ ବଡ଼ ପ୍ରଶ୍ନ। କାରଣ ହାଇକୋର୍ଟରେ ଫାଇନାଲ ଅର୍ଡର ହେଇନାହିଁ ଯେ ଯଦି ଭବିଷ୍ୟତରେ ସୁପ୍ରିମକୋର୍ଟରେ ଏ ଭିତରେ କିଛି ନିଷ୍ପତ୍ତି ନିଆଯାଏ, ରାଜ୍ୟ ସରକାର ନିଶ୍ଚିତ ଭାବରେ ବଡ଼ ଲଜ୍ଜାହୀନ ଇଏର ସମ୍ମୁଖୀନ ହେବେ ଏବଂ ଏହି ପରିଚାଳନା ସମିତିର ଯେଉଁମାନେ ସଭ୍ୟ ଅଛନ୍ତି, ଯେଉଁମାନେ ଏସବୁ ନିଷ୍ପତ୍ତି ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଇପାରେ।
ସେପଟେ ଶ୍ରୀମନ୍ଦିର ପ୍ରକଳ୍ପ ବିବାଦକୁ ନେଇ ଚାରିଆଡୁ ସମାଲୋଚିତ ହେବା ପରେ ଏବେ ଏହାର ସମାଧାନ ପାଇଁ ଭରପୁର ପ୍ରୟାସରେ ଲାଗିପଡ଼ିଛନ୍ତି ରାଜ୍ୟ ସରକାର। ଏତିକି ବେଳେ ନିଆଁରେ ଘିଅ ଢାଳିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ସରକାର ଭୁଲ କରିଥିବାରୁ ଏବେ ଏହାର ଭରଣା ପାଇଁ ମ୍ୟାନେଜ କରିବାକୁ ବାଧ୍ୟ। ସେପଟେ କଂଗ୍ରେସ ମଧ୍ୟ ତୁରନ୍ତ ଏହି ବିବାଦ ଉପରେ ନିଷ୍ପତ୍ତି ନେବାକୁ ଦାବି କରିଥିବା ବେଳେ ବିଜେଡି କହିଛି, ଲୋକଙ୍କ ଭାବାବେଗକୁ ନେଇ ରାଜନୀତି କରିବାକୁ ବିରୋଧୀ ଚାହୁଁଛନ୍ତି।
ରାଜ୍ୟ ସରକାର ଜାଣିଛନ୍ତି ଭୁଲ କରିଛନ୍ତି, ସେଥିପାଇଁ ଏସବୁ ବର୍ତ୍ତମାନ ମ୍ୟାନେଜ କରିବା ପାଇଁ, କଭର ଅପ୍ କରିବା ପାଇଁ ପଦକ୍ଷେପ ନେବାକୁ ବାଧ୍ୟ। କରିବେ କ'ଣ, ଆଉ କିଛି ବାଟ ହିଁ ନାହିଁ। ବର୍ତ୍ତମାନ ତାଙ୍କୁ ପରିସ୍ଥିତିଟାକୁ ସମ୍ଭାଳିବାକୁ ପଡ଼ିବ, କିନ୍ତୁ ଯୋଉଟା ସତ ସେଟା ସତ। ସତକୁ ମିଛ କହିପାରିବା ନାହିଁ ଆଉ ମିଛକୁ ସତ କହିପାରିବା ନାହିଁ।
100 ମିଟର ଭିତରେ ଆପଣ ଇଟା ଖଣ୍ଡେ ଉଠେଇ ପାରିବେନି କି ଇଟା ଖଣ୍ଡେ ପୋତି ପାରିବେନି, ଇଏ ହେଉଛି ନିୟମ। କିନ୍ତୁ ସେ ନିୟମକୁ ସମ୍ପୂର୍ଣ୍ଣ ଭାବରେ ବେଖାତିର କରାଯାଇଛି। ବର୍ତ୍ତମାନ ଆଗକୁ ବର୍ଷା ଆସୁଛି, ନିଷ୍ପତ୍ତି ଯାହା ନେବ ତୁରନ୍ତ ନେବାକୁ ପଡ଼ିବ, ନହେଲେ ସେଠି ଯଦି ପାଣି ଭର୍ତ୍ତି ହେବ କ'ଣ ଅବସ୍ଥା ସୃଷ୍ଟି ହେବ ସେ କଥାକୁ ଆମକୁ ଆଗରୁ ଦେଖିବାକୁ ପଡ଼ିବ।
ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ ଆକୁ ସୁରକ୍ଷିତ ରଖିବା, ଆକୁ ଅଧିକ ଆକର୍ଷଣୀୟ କରିବା, ଇଏ ହେଉଛି ଆଜିର ସରକାରଙ୍କର ଅର୍ଥନୈତିକ କାର୍ଯ୍ୟକ୍ରମ ସହିତ ଅନ୍ୟ ଏକ କାର୍ଯ୍ୟକ୍ରମ। ଦୁଃଖ ପରିତାପର ବିଷୟ, ବିରୋଧୀ ଦଳ ଧାର୍ମିକ କଥାରେ ଲୋକଙ୍କ ଇମୋସନକୁ ରଖିକିନା ରାଜନୀତି କରିବା ପାଇଁ ଚାହୁଁଛନ୍ତି, ତାହା ହିଁ ଦୁର୍ଭାଗ୍ୟଜନକ।
ଆଗକୁ ବର୍ଷା ଋତୁ, ରଥଯାତ୍ରା ବି ଆସୁଛି। ଏଭଳି ସ୍ଥିତିରେ କରିଡର ପ୍ରକଳ୍ପ ନିର୍ମାଣ ପାଇଁ ଖୋଳାଯାଇଥିବା ବଡ଼ ବଡ଼ ଗାତରେ ପାଣି ଜମିଲେ ଉଭୟ ଶ୍ରୀମନ୍ଦିର ଏବଂ ରଥଯାତ୍ରାକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ସୁରକ୍ଷା ଲାଗି କିଭଳି ସମସ୍ୟା ଉପୁଜିବ ତାକୁ ନେଇ ବି ଶଙ୍କା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରେ ଦମ୍ ଦେଖାଇଲେ ଓଡ଼ିଆ ଷ୍ଟାର, ମ୍ୟାଚ୍ ଜିତି ସୁପର 4ରେ ଭାରତ। ଓଡ଼ିଆ ତାରକା ବୀରେନ୍ଦ୍ର ଲାକ୍ରାଙ୍କ କ୍ୟାପ୍ଟେନ୍ସି ଭାରତ ଟୁର୍ଣ୍ଣାମେଣ୍ଟର ସୁପର 4ରେ ପ୍ରବେଶ କରିଛି। ଆଜି ଥିବା କର ବା ମର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଆୟୋଜକ ଇଣ୍ଡୋନେସିଆକୁ ଏକତରଫା ଭାବେ 16-0 ଗୋଲରେ ପରାସ୍ତ କରିଛି।
ସୁପର ଫୋରରେ ପ୍ରବେଶ କରିବା ପାଇଁ ଭାରତକୁ ଯେମିତି ହେଲେ ବି ଏହି ମ୍ୟାଚ୍କୁ 15 ଗୋଲ ବ୍ୟବଧାନରେ ଜିତିବାର ଥିଲା। ଭାରତର ଏହି ବିଜୟରେ ପ୍ରମୁଖ ଭୂମିକା ନେଇଥିଲେ ଅନ୍ୟତମ ଓଡ଼ିଆ ଖେଳାଳି ଦୀପସାନ ତିର୍କି। ହ୍ୟାଟ୍ରିକ୍ ସହ ସେ ଏକାକୀ 5ଟି ଗୋଲ ସ୍କୋର କରି ଭାରତକୁ ନକଆଉଟ୍ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଭାରତର ଏହି ବୃହତ୍ ବିଜୟ ପରେ ପାକିସ୍ତାନ ଟପ୍ ଫୋର୍ରୁ ବିଦା ହୋଇଛି। ପୁଲ୍ ଏରୁ ଭାରତ ଓ ଜାପାନ ଟପ୍ ଫୋର୍କୁ ଯୋଗ୍ୟତା ଅର୍ଜନ କରିଥିବା ବେଳେ ପୁଲ୍ ବିରୁ ମାଲେସିଆ ଓ ଦକ୍ଷିଣ ଆଫ୍ରିକା କ୍ୱାଲିଫାଏ କରିଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।